ମୌକା ଦେଖି ଚୌକା ମାରିଲେ ମୋହନ। ନୂଆପଡ଼ାରେ ପ୍ରକଳ୍ପର ବର୍ଷା କଲେ ସରକାର। ଶାସକ ଦଳର ଚକ୍ରବ୍ୟୁହ ଭେଦି ପାରିବେ ତ ବିରୋଧୀ? ନୂଆପଡ଼ାବାସୀଙ୍କ ଭୋଟ ହାତେଇବାକୁ ଭଲ ଗେମ୍ ଖେଳିଲେ ମୋହନ ମାଝୀ। ଆଗକୁ ଉପନିର୍ବାଚନ ଥିବାରୁ ଏବେଠାରୁ ବଡ଼ ସରପ୍ରାଇଜ ଦେଇଛି ବିଜେପି। ନୂଆପଡ଼ାବାସୀଙ୍କ ଭୋଟକୁ ନେଇ ଏବେ ସବୁ ଦଳଙ୍କ ଆଖି ଥିବାବେଳେ ଟିକେ ଆଗରେ ପହଞ୍ଚିଛି ବିଜେପି। ନୂଆପଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାବାସୀଙ୍କ ପାଇଁ 1101 କୋଟି ଟଙ୍କାର 957 ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି। ସବୁଠାରୁ ଅଧିକ ଫୋକସରେ ରହିଛି ଜଳସେଚନ ବିଭାଗ। ଜଳସେଚନ ବିଭାଗକୁ ସର୍ବାଧିକ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ଭାବେ 802 କୋଟି 9 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନଙ୍କ ଏହି ଘୋଷଣା ଚାଷୀଙ୍କ ପାଇଁ ବରଦାନ ବୋଲି ଲୋକେ ଅନୁଭବ କରୁଛନ୍ତି। ନୂଆପଡ଼ା ମାଟିରୁ ରାଜ୍ୟର ସବୁ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବା ନେଇ ମୋହର ମାରିଛନ୍ତି ମୋହନ। ଏବେ 317 ବ୍ଲକରୁ 107 ତହସିଲରେ ନାହିଁ ସବ୍ ରେଜିଷ୍ଟ୍ରେସନ ଅଫିସ। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ାରେ ତିନିଟି, ସିନାପାଲି, କୋମନା ଓ ବୋଡେନ ସମେତ ମାଲକାନଗିରିର ଚାରିଟି ତହସିଲରେ ଖୋଲିଛି ସବ୍ ରେଜିଷ୍ଟ୍ରେସନ ଅଫିସ। ଦୂର ହେଉ ବା ପାଖ, ରାଜ୍ୟର ସବୁ ଅଞ୍ଚଳରେ ବିକାଶ ପହଞ୍ଚାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ଅନ୍ୟ ସବୁ ପ୍ରକଳ୍ପ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ସରକାର। ଡବଲ ଇଞ୍ଜିନ ସରକାରରେ ନୂଆପଡ଼ାକୁ ଡବଲ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଖରିଆର ରୋଡକୁ ମ୍ୟୁନିସିପାଲିଟି, କୋମନାକୁ ଏନ୍ଏସି, ସିନାପାଲି ପଞ୍ଚାୟତ ଓ ଡୋଗାଲ ପଞ୍ଚାୟତକୁ ମିଶାଇ ସିନାପାଲି ଏନ୍ଏସି ପାଇଁ ଘୋଷଣା କରିଛନ୍ତି ମୋହନ ମାଝୀ। ଡବଲ ଇଞ୍ଜିନ ସରକାରକୁ ନୂଆପଡ଼ାବାସୀ ଯୋଡ଼ି ହେବାକୁ ଚାହୁଁଛନ୍ତି ବୋଲି କହିଛି ବିଜେପି। ଅନ୍ୟପଟେ ବିଜେଡି କହିଛି, ନୂଆପଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି ବିଜେପି ସରକାର, ଯାହା କେବେ ହେଲେ ବାସ୍ତବ ରୂପ ନେଇପାରିବ ନାହିଁ। ଲୋକେ ଏବେ ବି ବିଜେଡି ସହ ଅଛନ୍ତି। ଲୋକେ ବୁଝି ସାରିଲେଣି ପ୍ରକୃତରେ ବିଜେପି ଶାସନ କ'ଣ। ସେପଟେ କଂଗ୍ରେସ ଚୁପ୍ ହୋଇ ବସିନି। ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛି ଦଳ। ନୂଆପଡ଼ାରେ ଦାୟିତ୍ୱ ନିଜେ ନେବେ ବୋଲି ପୂର୍ବରୁ କହିଥିଲେ ମୁଖ୍ୟମନ୍ତ୍ରୀ। ଗତ 7 ମାସ ଭିତରେ ନୂଆପଡ଼ାକୁ 1420 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୋହନ ମାଝୀ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୋହନଙ୍କର ଏହି ବଡ଼ ପଦକ୍ଷେପ କେତେ ସଫଳ ହେବ ଓ ବିରୋଧୀ ଏହାକୁ କିଭଳି କାଉଣ୍ଟର କରିବେ, ଏବେ ତାହା ଦେଖିବାକୁ ବାକି ରହିଲା।